Audio Jungle.
ମାଡ଼ିଆସୁଛି ଭୟଙ୍କର ଘୂର୍ଣ୍ଣିବାତ୍ୟା। ପାଣିପାଗ ବିଭାଗର ଆଲର୍ଟ ପରେ ଏବେ ସବୁଠି ଚହଳ। ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବାତ୍ୟା ଦିନକୁ ଦିନ ଭୟଙ୍କର ରୂପ ଧାରଣ କରୁଛି। ତେବେ ଆସନ୍ତୁ ଜାଣିବା ଏହାର ପ୍ରଭାବରେ କେଉଁ କେଉଁ ସ୍ଥାନ ପ୍ରଭାବିତ ହେବ। ଏହି ଘୂର୍ଣ୍ଣିବାତ୍ୟାର ନାଁ କିକୋ ବୋଲି ରଖାଯାଇଛି। ପାଣିପାଗ ବିଭାଗ ସତର୍କ କରାଇ ଦେଇଛି ଯେ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବାତ୍ୟା କିକୋର ବେଗ ପୁଣି ଥରେ ବୃଦ୍ଧି ପାଇଛି ଏବଂ ଏକ ବିପଦପୂର୍ଣ୍ଣ କ୍ୟାଟେଗୋରୀ 4 ଝଡ଼ରେ ପରିଣତ ହୋଇଛି ଏବଂ ଏହାର ପ୍ରଭାବ ଆଗାମୀ କିଛି ଦିନ ମଧ୍ୟରେ ହାୱାଇ ଦ୍ୱୀପପୁଞ୍ଜ ଉପରେ ଅନୁଭୂତ ହୋଇପାରେ। ସେହି ସମୟରେ ଉତ୍କର୍ଷୀୟ ପରବର୍ତ୍ତୀ ଘୂର୍ଣ୍ଣିବାତ୍ୟା ଲୋରେନା ମେକ୍ସିକୋର ବାଜା କାଲିଫର୍ଣ୍ଣିଆ ଉପଦ୍ୱୀପକୁ ପ୍ରବଳ ବର୍ଷା ସହିତ ବୁଡ଼ାଇ ଦେଇଛି, ଯାହାକୁ ନେଇ ସମସ୍ତେ ବର୍ତ୍ତମାନ ଭୟଭୀତ ହୋଇଯାଇଛନ୍ତି। ପାଣିପାଗ କେନ୍ଦ୍ର ଅନୁଯାୟୀ ଘୂର୍ଣ୍ଣିବାତ୍ୟା କିକୋର ସର୍ବାଧିକ ବେଗ ଘଣ୍ଟା ପ୍ରତି 215 କିଲୋମିଟର ବା 130 ମାଇଲ ଘଣ୍ଟା ପ୍ରତି ବେଗ ଏବଂ ଏହା ଶୁକ୍ରବାର ବିଳମ୍ବିତ ରାତି ସୁଦ୍ଧା ଆହୁରି ଶକ୍ତିଶାଳୀ ହେବାର ସମ୍ଭାବନା ଅଛି। ବର୍ତ୍ତମାନ ଏହି ଝଡ଼ ହାୱାଇର ହିଲୋରୁ ପୂର୍ବ ଦକ୍ଷିଣ ପୂର୍ବରେ 1195 ମାଇଲ ବା 1925 କିଲୋମିଟର ଥିଲା ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଗତି କରୁଥିଲା। ପାଣିପାଗ ବିଜ୍ଞାନୀମାନେ କହିଛନ୍ତି ଯେ ରବିବାର ଠାରୁ ହାୱାଇର କିଛି ଅଞ୍ଚଳରେ ଉଚ୍ଚ ତରଙ୍ଗ ଏବଂ ବିପଦପୂର୍ଣ୍ଣ ରିପ୍ କରେଣ୍ଟ ଦେଖା ଯାଇପାରେ। ଯଦିଓ କୌଣସି ଦ୍ୱୀପରେ ଏପର୍ଯ୍ୟନ୍ତ କୌଣସି ସିଧାସଳଖ ଚେତାବନୀ ଜାରି କରାଯାଇ ନାହିଁ, ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପକ୍ଷରେ ଉତ୍କର୍ଷୀୟ ପରବର୍ତ୍ତୀ ଘୂର୍ଣ୍ଣିଝଡ଼ ଲୋରେନା ମେକ୍ସିକୋର ବାଜା କାଲିଫର୍ଣ୍ଣିଆ ଉପଦ୍ୱୀପରେ ପ୍ରବଳ ବର୍ଷା କରିଛି। ଶୁକ୍ରବାର ସକାଳ ସୁଦ୍ଧା ଲୋରେନାର ବେଗ ଘଣ୍ଟା ପ୍ରତି 56 କିଲୋମିଟର ବା 35 ମାଇଲ ପ୍ରତି ଘଣ୍ଟା ହ୍ରାସ ପାଇଥିଲା ଏବଂ ଏହା କାବୋ ସାନ ଲାଜାରୋର ପଶ୍ଚିମରେ 170 ମାଇଲ ଦୂରରେ ପ୍ରାୟ ସ୍ଥିର ଥିଲା। ପାଣିପାଗ ବିଭାଗ କହିଛି ଯେ ଲୋରେନା ଧୀରେ ଧୀରେ ଦୁର୍ବଳ ହେବ ଏବଂ ରବିବାର ସୁଦ୍ଧା ଶେଷ ହେବ, କିନ୍ତୁ ସେତେବେଳକୁ ଏହା ବାଜା କାଲିଫର୍ଣ୍ଣିଆ ସୁର, ବାଜା କାଲିଫର୍ଣ୍ଣିଆ, ସୋନୋରା ଏବଂ ସିନାଲୋଆ ରାଜ୍ୟରେ 30 ସେମି ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏହି ଅଞ୍ଚଳଗୁଡ଼ିକରେ ହଠାତ୍ ବନ୍ୟା ଏବଂ ଭୂସ୍ଖଳନର ଆଶଙ୍କା ରହିଛି। ଲୋରେନାର ପ୍ରଭାବ ଆରିଜୋନା ଏବଂ ନ୍ୟୁ ମେକ୍ସିକୋରେ ପହଞ୍ଚିଛି, ଯେଉଁଠାରେ 10 ସେମି ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇଛି ଏବଂ ଶନିବାର ପର୍ଯ୍ୟନ୍ତ ସ୍ଥାନୀୟ ବନ୍ୟାର ସମ୍ଭାବନା ରହିବ। ପାଣିପାଗ ବିଭାଗ କହିଛି ଯେ କିକୋ ଭଳି ଝଡ଼ ବର୍ଗ 3 କିମ୍ବା ତାଠାରୁ ଅଧିକ ହେବା ମାତ୍ରେ ମୁଖ୍ୟ ଘୂର୍ଣ୍ଣିଝଡ଼ ଭାବରେ ବିବେଚନା କରାଯାଏ। କିକୋ ମଧ୍ୟ ଏହି ସପ୍ତାହର ଆରମ୍ଭରେ ବର୍ଗ 4ରେ ପହଞ୍ଚିଥିଲା, କିନ୍ତୁ ଶନିବାର ଠାରୁ ଏହା ଧୀରେ ଧୀରେ ଦୁର୍ବଳ ହୋଇଯିବ ବୋଲି ଆଶା କରାଯାଉଛି।